ଆଇପିଏଲର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଏବେ ଜାରି ରହିଛି। ଚଳିତ ଆଇପିଏଲ୍ରେ ଯେଉଁ କେତେଜଣ ଅନକ୍ୟାପ୍ଡ ପ୍ଲେୟାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ସେମାନଙ୍କ ମଧ୍ୟରେ ରିଙ୍କୁ ସିଂ ଅନ୍ୟତମ। କୋଲକାତାର ରିଙ୍କୁ ସିଂ ଗତ କିଛି ମ୍ୟାଚ୍ରେ ଧମାଲ ମଚାଇ ଏବେ ନଜରକୁ ଆସିଛନ୍ତି। ଗତକାଲି ଲକ୍ଷ୍ନୌ ବିପକ୍ଷରେ 15 ବଲ୍ରେ 40 ରନ୍ର ବିଧ୍ୱଂସକାରୀ ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଦେଇଥିଲେ କୋଲକାତାର ରିଙ୍କୁ ସିଂ। ଉତ୍ତରପ୍ରଦେଶ ଆଲିଗଡ଼ରେ ଜନ୍ମଗ୍ରହଣ କରିଥିବା 24 ବର୍ଷୀୟ ରିଙ୍କୁ ସିଂଙ୍କ ପିଲାଦିନ କିନ୍ତୁ ଆର୍ଥିକ ଅନଟନ ଦେଇ ଗତି କରିଥିଲା। ରିଙ୍କୁ ସିଂ ଏକ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଘର ଘର ବୁଲି ସିଲିଣ୍ଡର ବିକନ୍ତି ବା ସିଲିଣ୍ଡର ଡେଲିଭରି ଦିଅନ୍ତି। ରିଙ୍କୁ ସିଂଙ୍କର ପାଞ୍ଚ ଜଣ ଭାଇ ଭଉଣୀ, ସେମାନଙ୍କ ମଧ୍ୟରୁ ଜଣେ ଭାଇ ଅଟୋ ମଧ୍ୟ ଚଲାନ୍ତି। ଆଇପିଏଲ୍ ଷ୍ଟାର ହେବା ପୂର୍ବରୁ ରିଙ୍କୁ ସିଂଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା। କ୍ରିକେଟ ଖେଳୁଥିବାରୁ ରିଙ୍କୁଙ୍କ ପରିବାର ପ୍ରଥମେ ତାଙ୍କୁ ସପୋର୍ଟ କରୁନଥିଲେ। ରିଙ୍କୁଙ୍କ ବାପା କ୍ରିକେଟ ଖେଳିବା ଛାଡ଼ି କୌଣସି ସ୍ଥାନରେ କାମ କରିବା ପାଇଁ ରିଙ୍କୁଙ୍କୁ କହୁଥିଲେ। ପାରିବାରିକ ସ୍ଥିତି ଭଲ ନଥିବାରୁ ରିଙ୍କୁ ସିଂ କ୍ରିକେଟ ଅଧାରୁ ଛାଡ଼ି ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲେ। ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଥିବାରୁ ରିଙ୍କୁ ସିଂଙ୍କୁ ଝାଡ଼ୁ ପୋଛା ଲଗାଇବା ପାଇଁ ଏକ କାମ ମିଳିଥିଲା। ତେବେ କ୍ରିକେଟରୁ କିନ୍ତୁ ବହୁତ ଦିନ ଦୂରେଇ ପାରିନଥିଲେ ରିଙ୍କୁ। ସେ ଝାଡ଼ୁ ପୋଛା କାମ ଛାଡ଼ି ପୁଣି କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ରିଙ୍କୁଙ୍କ କ୍ରିକେଟ ପ୍ରଦର୍ଶନ ଦେଖି 2014ରେ ଉତ୍ତରପ୍ରଦେଶ ପାଇଁ ଟି-20 ଖେଳିବାକୁ ମୌକା ମିଳିଥିଲା। 2018ରେ ରିଙ୍କୁଙ୍କୁ ଆଇପିଏଲ୍ରେ ଡେବ୍ୟୁ କରିବାକୁ ମଧ୍ୟ ସୁଯୋଗ ମିଳିଥିଲା। ରିଙ୍କୁ ଚଳିତ ଆଇପିଏଲ୍ରେ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳି 148.72 ଷ୍ଟ୍ରାଇକ୍ ରେଟ୍ରେ 174 ରନ୍ କରିଛନ୍ତି। ତେବେ ତାଙ୍କର ବ୍ୟାଟିଂ ସ୍କିଲ୍ ଓ ସଟ୍ ଦେଖି ଅନେକ ରିଙ୍କୁକୁ ଟିମ୍ ଇଣ୍ଡିଆ ଦଳ ପାଇଁ ଆଗାମୀ ଦିନରେ ସ୍ଥାନ ପାଇବାକୁ ଦାବି ମଧ୍ୟ କରୁଛନ୍ତି।